ବିଶ୍ୱରେ ଯେତେ ମଣିଷ ଅଛନ୍ତି, ସମସ୍ତେ କେବେ ନା କେବେ ଭଲ ପାଇଛନ୍ତି। ଯେଉଁ ଲୋକ ଆଜି ବୃଦ୍ଧ ଅବସ୍ଥାରେ ପହଞ୍ଚିଛନ୍ତି କିମ୍ବା ମଧ୍ୟ ବୟସ ଅବସ୍ଥାରେ ପହଞ୍ଚିଛନ୍ତି, ସେ ମଧ୍ୟ ଦିନେ ଯୁବକ ଥିଲେ। ସେ ମଧ୍ୟ ତାଙ୍କ ସ୍ତ୍ରୀକୁ ଭଲ ପାଇଥିଲେ। ଯେଉଁ ଯୁବକ ଯୁବତୀମାନେ ଅଳ୍ପ ବୟସରେ ଏବେ ଅଛନ୍ତି, ନୂଆ ନୂଆ ଏବେ ଭଲ ପାଉଛନ୍ତି, ସେମାନଙ୍କୁ ଲାଗେ ଆମମାନଙ୍କର ଭଲ ପାଇବା ହିଁ ଠିକ୍, ଆମେମାନେ ପ୍ରକୃତରେ ଭଲ ପାଉଛୁ। ଯେଉଁମାନେ ମଧ୍ୟ ବୟସରେ ଅଛନ୍ତି, ସେମାନଙ୍କର ଭଲ ପାଇବା ଏତେ ଭଲ ନୁହଁ, ମଜବୁତ ନୁହଁ। ଆଉ ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଭଲ ପାଇବା ବୋଲି କିଛି ନାହିଁ। ଇଏ କେତେ ଦୂର ଠିକ୍, ଇଏ କେତେ ଦୂର ସତ୍ୟ, ପ୍ରକୃତ ଭଲ ପାଇବା କଣ, ପ୍ରକୃତ ଭଲ ପାଇବା କେବେ ଆରମ୍ଭ ହୁଏ, ଏ ସମସ୍ତ ଜିନିଷ ଏ ଯୁବ ସମାଜ, ଏ ମଣିଷ ସମାଜ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବୁଝିବା ଉଚିତ। ପ୍ରେମ କଣ, ଭଲ ପାଇବା କଣ? ଭଲ ପାଇବା କୌଣସି ଗୋଟେ ଛୋଟ ଶବ୍ଦ ନୁହେଁ। ପ୍ରେମ କୌଣସି ଗୋଟେ ଛୋଟ ଶବ୍ଦ ନୁହଁ। ଏହାକୁ ମଣିଷ ବହୁତ ହାଲକା ହିସାବରେ ନିଏ, ସାଧାରଣ ଶବ୍ଦ ହିସାବରେ ନିଏ। ତାକୁ ଲାଗେ ଭଲ ପାଇବାର ଅର୍ଥ, ପ୍ରେମର ଅର୍ଥ ସ୍ୱାମୀ ସ୍ତ୍ରୀ କିମ୍ବା କୌଣସି ଗୋଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ଯେଉଁ ଆକର୍ଷଣ ଅଛି। ପ୍ରେମ ଅର୍ଥ ଶ୍ରେଷ୍ଠ, ସବୁଠାରୁ ଉଚ୍ଚତମ। ମଣିଷ ଜୀବନରେ ଯେତେ ଭାବନା ଅଛି, ଯେତେ ସୁନ୍ଦର ଅନୁଭୂତି ଅଛି, ସବୁଠାରୁ ଉଚ୍ଚତମ ଅବସ୍ଥାରେ ଅଛି ପ୍ରେମ। ସେଥିପାଇଁ ତାକୁ ପରମ ବୋଲି କୁହାଯାଇଛି, ମଣିଷର ଶ୍ରେଷ୍ଠ ଭାବନା ବୋଲି କୁହାଯାଇଛି। ଆଜି ଏହି ସୁନ୍ଦର ଭିଡ଼ିଓ ଏବଂ ସୁନ୍ଦର କାହାଣୀ, କିଛି ସତ୍ୟ ଘଟଣା ମାଧ୍ୟମରେ ଆମେ ଜୀବନର ଗୋଟିଏ ଅମୂଲ୍ୟ ଶିକ୍ଷା ଜାଣିବା। ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ସମସ୍ତେ ଭଲ ଭାବରେ ବୁଝିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ଜୀବନରେ ଆପଣଙ୍କର ପ୍ରେମ ସବୁଦିନ ପାଇଁ ଚିରସ୍ଥାୟୀ ହେବ। ଆପଣ ସବୁଦିନ ପାଇଁ ସୁଖ, ଶାନ୍ତି, ଆନନ୍ଦର ସହିତ ଆପଣଙ୍କ ପରିବାର ଜୀବନ କାଟିପାରିବେ। କାରଣ ଆପଣମାନେ ଜାଣିଛନ୍ତି, ଯଦି ପରିବାରରେ ଅଶାନ୍ତି ହୁଏ, ପ୍ରେମରେ ଯଦି ଫାଟ ଆସେ, ସେ ବହୁତ କଷ୍ଟ ଦିଏ। ଏହି ଭିଡ଼ିଓ ମାଧ୍ୟମରେ ମୋର ଚେଷ୍ଟା ରହିବ ଆପଣ ପାରିବାରିକ ସମ୍ପର୍କ ମଜବୁତ ହଉ, ଆପଣଙ୍କର ଜୀବନରେ କେବେ ବି ଫାଟ ସୃଷ୍ଟି ନ ହଉ। କୌଣସି ଏକ ଯୁବକ କଲେଜରେ ପଢୁଥାନ୍ତି। ସେ କଲେଜର ଏକ ସୁନ୍ଦର ଝିଅକୁ ଦେଖି ଆକର୍ଷିତ ହେଲେ। ଦି ଜଣଙ୍କ ମଧ୍ୟରେ କିଛି ଦିନ ପରେ ସମ୍ପର୍କ ଧୀରେ ଧୀରେ ବଢି ଉଠିଲା। ଧୀରେ ଧୀରେ ସମ୍ପର୍କ ଯେତେବେଳେ ସୁଦୃଢ଼ ହେଲା, ସେମାନେ ନିଷ୍ପତ୍ତି ନେଲେ ଆମେ ବିବାହ କରିବାକୁ ଯିବା। ଆଉ ସେମାନେ ବହୁତ ଖୁସି ଥାଆନ୍ତି। ଦୀର୍ଘ ଦିନର ପ୍ରେମ ସମ୍ପର୍କ ପରେ ସେମାନେ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ବିବାହ କଲେ, କିଛି ଦିନ ବେଶ ଆରାମରେ କଟିଲା, କିନ୍ତୁ ସମୟ ଗଡ଼ି ଚାଲିଥାଏ। ଏହା ଭିତରେ 2 ବର୍ଷ, 4 ବର୍ଷ, 6 ବର୍ଷ କଟିଗଲା। ସ୍ୱାମୀ ସ୍ତ୍ରୀଙ୍କର କୁନି କୁନି ପିଲାମାନେ ମଧ୍ୟ ଜନ୍ମ ହେଲେ। ଧୀରେ ଧୀରେ ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି। ସମସ୍ତେ ସମସ୍ତଙ୍କର ଦାୟିତ୍ୱ ବହନ କଲେ। ପରିବାରର ଦାୟିତ୍ୱ, ପିଲାଙ୍କର ଦାୟିତ୍ୱ, ଘର ଦାୟିତ୍ୱ, ଏ ସମସ୍ତ ସମସ୍ୟା ଭିତରେ, ସମସ୍ତ ଭାର ଭିତରେ ସ୍ତ୍ରୀ ଲୋକ ଜଣଙ୍କର ରୂପ ଧୀରେ ଧୀରେ ମଳିନ ହେବାକୁ ଲାଗିଲା। ଧୀରେ ଧୀରେ ତାଙ୍କର ଶରୀରର ଆକର୍ଷଣ ମଧ୍ୟ କମିଲା। ବୟସ ବଢି ଚାଲିଛି। ଆଉ ଯେତେବେଳେ ଧୀରେ ଧୀରେ ଶରୀର ମଳିନ ହେଲା, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଲା, ସେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଧୀରେ ଧୀରେ କମିଲା। ଆଉ 8-10 ବର୍ଷ ପରେ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ସବୁବେଳେ ଦୁଇ ଜଣଙ୍କ ମଧ୍ୟରେ ମନମାଳିନ୍ୟ ହେଲା। ଏମିତି ସମୟ ଆସିଲା, ଦୁଇ ଜଣ ଯାକ ଠିକ କଲେ ଅଲଗା ହୋଇ ରହିବା ବୋଲି। ସ୍ତ୍ରୀ ଲୋକ ଜଣକ ତାଙ୍କର ଦୁଇଟି ପିଲାଙ୍କୁ ଧରି ବାପ ଘରକୁ ଚାଲିଗଲେ। ଇତିମଧ୍ୟରେ ଯୁବକ ଜଣକ ପୁଣି ଗୋଟିଏ ଝିଅକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କଲେ। ଆଉ ଜଣେ ଝିଅ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଲା। ନୂଆ ସମ୍ପର୍କ, ନୂଆ ଝିଅ, ସୁନ୍ଦରତା ଅଛି, ଅଳ୍ପ ବୟସ। ଯୁବକ ଜଣକ ପୁଣି ସେ ନୂଆ ଝିଅଟିର ପଛରେ ସବୁବେଳେ ସମୟ କାଟିଲେ। ସମୟ ଯେତେବେଳେ ପାଇଲେ, ସେତେବେଳେ ସେଇ ଝିଅଟି ପଛରେ ସମୟ ଦେଲେ। ବେଳେ ବେଳେ କାର୍ଯ୍ୟ ବନ୍ଦ କରି ମଧ୍ୟ ତା ପଛରେ ସମୟ ଦେଲେ। କେତେବେଳେ ପୋଷାକରେ, କେତେବେଳେ ହୋଟେଲରେ, କେତେବେଳେ ବୁଲିବା ବାହାନାରେ। ଏମିତି ଧୀରେ ଧୀରେ କରି ଯୁବକର ଯେତେ ଗଚ୍ଛିତ ସମ୍ପତ୍ତି ଥିଲା, ବାଲାନ୍ସ ଥିଲା, ତାଥିରୁ ଅଧାରୁ ଅଧିକ ପଇସା ସେ ନଷ୍ଟ କରିଦେଲେ। ଆଉ ଏମିତି ଏକ ସମୟ ଆସିଲା, ଏ ଝିଅ ପଛରେ ବୁଲୁ ବୁଲୁ ସେ ଯୁବକ ଜଣଙ୍କର ଚାକିରି ମଧ୍ୟ ଚାଲିଗଲା। ଆଉ ତାଙ୍କ ପାଖରେ ଯାହା ପଇସା ଥିଲା, ସଭା ଶେଷରେ ଯେତେବେଳେ ଯୁବକ ଜଣକ ଏହି ଝିଅଟିକୁ କହିଛନ୍ତି, ତୁମ ପାଇଁ ମୁଁ ମୋ ସ୍ତ୍ରୀକୁ ଛାଡ଼ିଦେଲି, ତୁମ ପଛରେ ମୁଁ ବହୁତ ପଇସା ଖର୍ଚ୍ଚ କରିଛି, ତୁମକୁ ମୁଁ ସବୁବେଳେ ଖୁସି ଦେବାକୁ ଚେଷ୍ଟା କରିଛି, ଆନନ୍ଦ ଦେବାକୁ ଚେଷ୍ଟା କରିଛି, ସମୟ ଦେଇଛି, ଏବେ ଚାଲ ଆମେ ବିବାହ କରିବା। ସେ ଝିଅ ଜଣକ ସେତେବେଳେ କହିଲେ, ମୁଁ ତୁମକୁ ବିବାହ କରିବି ନାହିଁ। ଯୁବକ ଜଣକ କହିଲେ, କାହିଁକି? ସେ ଝିଅଟି କହିଲା, ତୁମେ ତୁମ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇଛ, ହୁଏତ ତୁମେ ମୋତେ କାଲି ମଧ୍ୟ ବ୍ୟବହାର କରି ଛାଡ଼ି ଦେଇପାର। ସେ ଝିଅଟି ଉତ୍ତର ମଧ୍ୟ ଠିକ୍ ଥିଲା। ଏହା କହି ଝିଅଟି ଚାଲିଗଲା। ଝିଅଟି ସିନା ଚାଲିଗଲା, ଯୁବକ ଜଣକୁ ସବୁ ଜିନିଷ ଅନ୍ଧାର ଦେଖାଗଲା। କାରଣ ସେ ତାଙ୍କ ପରିବାରକୁ ଛାଡ଼ି ସାରିଛନ୍ତି, ନଷ୍ଟ ଭ୍ରଷ୍ଟ କରିସାରିଛନ୍ତି, ହାତରେ ଆଉ ଚାକିରି ନାହିଁ। କାରଣ ଝିଅଟି ପଛରେ ବୁଲୁ ବୁଲୁ, ସମୟ ଦଉ ଦଉ କେତେବେଳେ ଚାକିରି ଚାଲିଯାଏ ସେ ଜାଣନ୍ତି ନାହିଁ। ଇଚ୍ଛା ପ୍ରେମର ଅନ୍ଧ ହେଇଛନ୍ତି। ନିଜ ପାଖରେ ଯେତେ ପଇସା ଥିଲା, ତାକୁ ମଧ୍ୟ ନଷ୍ଟ ଭ୍ରଷ୍ଟ କରିସାରିଛନ୍ତି। ଯେତେବେଳେ କିଛି ସମୟ ଦୁଃଖିତ ଅବସ୍ଥାରେ ବସିଲେ, ସେତେବେଳେ ଗୋଟିଏ ମାତ୍ର ଚେହେରା ମନେ ପଡ଼ିଲା। ସେ ହେଉଛି ପ୍ରଥମ ସ୍ତ୍ରୀ କଥା ବହୁତ ଥର ଭାବିଲେ, ମୁଁ ଯିବି ନା ନାହିଁ, କିନ୍ତୁ ଆଉ କୌଣସି ରାସ୍ତା ଦୁଶିଲା ନାହିଁ। ସନ୍ଧ୍ୟା ବେଳେ ଯାଇ ପହଞ୍ଚିଲେ ପ୍ରଥମ ସ୍ତ୍ରୀ ଘରେ। ଯେତେବେଳେ ଯାଇ ପହଞ୍ଚିଛନ୍ତି, କବାଟ ଠକ୍ ଠକ୍ କରିଛନ୍ତି। ଗୋଟେ କୁନି ପିଲା ବାହାରିଛି। ସେ କୁନି ପିଲାଟି କବାଟ ଖୋଲିକି କହିଛି, ଆପଣ କିଏ? ବାବୁ ଜଣକ କହିଛନ୍ତି, ବାବୁ, ମୁଁ ତୁମର ବାପା। ଯେତେବେଳେ କୁନି ପିଲାଟି କହିଛି, ମୁଁ ତୁମକୁ ଘୃଣା କରେ, ଏହା କହି କବାଟଟି ବନ୍ଦ କରିଦେଇଛି। ବାବୁ ଜଣଙ୍କୁ ବହୁତ କଷ୍ଟ ହେଇଛି, ତଥାପି ସେ ଅପେକ୍ଷା କରି ରହିଛନ୍ତି, ମୋ ସ୍ତ୍ରୀକୁ ଥରେ ଦେଖା କରିବି। କିଛି ସମୟ ପରେ ସ୍ତ୍ରୀ ଲୋକ ଜଣକ ଆସିଲେ। ବାବୁଙ୍କୁ ଦେଖି ବହୁତ ଖୁସି ହେଇଛନ୍ତି, କାରଣ ଦୀର୍ଘ ଦିନର ସମ୍ପର୍କ ଭୁଲିଗଲେ ମଧ୍ୟ ଦୂରେଇ ଗଲେ ମଧ୍ୟ ଅନ୍ତରର କୌଣସି ନା କୌଣସି କୋଣରେ ତାଙ୍କ ପ୍ରତି ଆକର୍ଷଣ ରହିଛି। କିନ୍ତୁ ସେ ନିଜକୁ ସମ୍ଭାଳିଛନ୍ତି, ପଚାରୁଛନ୍ତି, ତୁମେ ପୁଣି କାହିଁକି ଆସିଛ? ସେତେବେଳେ ଯୁବକ ଜଣକ କହିଛନ୍ତି, ମୁଁ ତୁମକୁ ନବା ପାଇଁ ଆସିଛି। ସେତେବେଳେ ଯୁବତୀ ଜଣକ କହିଛନ୍ତି, କାହିଁକି, କଣ ସେ ଦ୍ୱିତୀୟ ଝିଅ ଜଣକ ତୁମକୁ ଛାଡ଼ିଦେଲା କି? ସେତେବେଳେ ବାବୁ ଜଣକ ଆଉ କିଛି ବି ଉତ୍ତର ଦେଇନାହାନ୍ତି। ପ୍ରଥମ ସ୍ତ୍ରୀ ଜଣକ କହିଛନ୍ତି, ଆଉ ତମ ସହିତ ମୁଁ ଯାଇପାରିବି ନାହିଁ, କାରଣ ଏ 5 ବର୍ଷ ମୁଁ କେମିତି କାଟିଛି ତମେ ଜାଣନି? ତମେ ଯେତେବେଳେ ସେ ସୁନ୍ଦର ଝିଅଟି ସହିତ ଖୁସିରେ ସମୟ କାଟୁଥିଲ, ହୋଟେଲରେ ବସୁଥିଲ, ପାର୍କରେ ବୁଲୁଥିଲ, ସେତେବେଳେ ମୁଁ ଦୁଆର ଦୁଆର ବୁଲି କାମ କରୁଥିଲି। ସେତେବେଳେ ମୁଁ ମୋ ଛୁଆଙ୍କ ପେଟ ପାଳିବା ପାଇଁ ଦୁଆର ଦୁଆର ବୁଲି ଛୋଟ ମୋଟ କାମ ଖୋଜୁଥିଲି। ସେତେବେଳେ ତୁମର ମୋ କଥା ମନେ ପଡ଼ିଲାନି? ଆଉ ତୁମର ଯେତେବେଳେ ସୁଖର ଦିନ ସରିଯାଇଛି, ତମେ ସେତେବେଳେ ମତେ ମନେ ପକେଇଛ? ଆଉ ଗୋଟେ କଥା ତମକୁ କହି ରଖୁଛି, ଅଳ୍ପ ଦିନ ତଳେ ଜଣେ ବ୍ୟକ୍ତି ସେ ମତେ କହିଛନ୍ତି ମତେ ବିବାହ କରିବେ ବୋଲି। ଆସନ୍ତା ମାସ ମୁଁ ତାଙ୍କ ସହିତ ବିବାହ କରିବି। ସେ ମୋର ସମସ୍ତ ଜିନିଷ ଜାଣି ସାରିବା ପରେ ସେ ମତେ ପ୍ରତିଶ୍ରୁତି ଦେଇଛନ୍ତି ବିବାହ କରିବେ। ମୁଁ ତ ତାଙ୍କୁ ନିଶ୍ଚିନ୍ତ ଭାବରେ ବିବାହ କରିବି। କାହିଁକି ଜାଣ? ମୁଁ ତୁମକୁ ଆଜି ବିଦାୟ କରିଦଉଛି ଆଉ ତାଙ୍କୁ ବିବାହ କରିବି ବୋଲି 100% ପ୍ରତିଶ୍ରୁତି ଦଉଛି। ଏକଥା ଜାଣ କି ଏଥିପାଇଁ ମୁଁ ତାଙ୍କୁ ବିବାହ କରିବାକୁ ରାଜି ଅଛି? କାରଣ ସେ ମୋ ଶରୀରକୁ ଭଲ ପାଆନ୍ତି ନାହିଁ। ମୋ ଶରୀରରେ ଆଉ ସୁନ୍ଦରତା ନାହିଁ। ମୋର ତ ଦୁଇ ଦୁଇଟି ପିଲା ଅଛି, ମତେ ବି ମଧ୍ୟ ବୟସ ହେଇଗଲାଣି। ମୁଁ କାମ କରି କରି ମୋର ସୁନ୍ଦରତା ମଧ୍ୟ କମିଗଲାଣି। କିନ୍ତୁ ସିଏ ମତେ ବିବାହ କରିବାକୁ ରାଜି ଅଛନ୍ତି, କାରଣ ସିଏ ମୋର ସୁନ୍ଦରତାକୁ ନୁହେଁ, ଅନ୍ତରକୁ ଭଲ ପାଆନ୍ତି। ଏତିକି କହି ସ୍ତ୍ରୀ ଲୋକ ଜଣକ କବାଟ ବନ୍ଦ କରିଦେଇଥିଲେ। ଆଉ ବାବୁ ଜଣକ ଧୀରେ ଧୀରେ ରାସ୍ତାରେ ଚାଲୁ ଚାଲୁ କେତେବେଳେ ଆସି ଘରେ ପହଞ୍ଚି ଯାଇଛନ୍ତି ଜାଣନ୍ତିନି। କିନ୍ତୁ ଘରେ ପହଞ୍ଚି ଗଲା ପରେ ଏତିକି ଜାଣିଗଲେ ପ୍ରକୃତ ଭଲ ପାଇବା କଣ। ଭଲ ପାଇବା କେତେବେଳେ ଆରମ୍ଭ ହୁଏ? ପ୍ରକୃତ ଭଲ ପାଇବା 5 ବର୍ଷ, 10 ବର୍ଷ ପରେ ଜଣାପଡ଼େ, ଯେତେବେଳେ ମଣିଷ ଶରୀରର ଆକର୍ଷଣ କମେ। ଶରୀର ପ୍ରତି ତ ଏ ଦୁନିଆରେ ସମସ୍ତେ ଆକର୍ଷିତ ହୁଅନ୍ତି। ଯେତେବେଳେ ସୁନ୍ଦର ଶରୀର ଅଛି, ମୋର ଅଛି, ମୋ ସ୍ତ୍ରୀର ଅଛି କିମ୍ବା ମୋର ଅଛି, ମୋ ଗାର୍ଲଫ୍ରେଣ୍ଡର ଅଛି, ସେତେବେଳେ ମୁଁ ତା ପ୍ରତି ଆକର୍ଷିତ ହେବା ସ୍ୱାଭାବିକ। ଏଥିରେ ନୂଆ କଥା କଣ ଅଛି? ଏ ତ ବହୁତ ସାଧାରଣ କଥା। ପ୍ରକୃତ ଭଲ ପାଇବା ସେତେବେଳେ ଜଣାପଡ଼ିବ ଯେତେବେଳେ ତାର ଶରୀରର ଆକର୍ଷଣ କମିବ। ସେତେବେଳେ ମୁଁ ତାର ଶରୀରକୁ ନୁହେଁ, ତାକୁ ଭଲ ପାଇବି। ତା ଭିତରେ ଯୋଉ ପ୍ରାଣ ଅଛି ତାକୁ ମୁଁ ଭଲ ପାଇବି। ଦୁନିଆରେ ଯୋଉ ମଣିଷ ସତ୍ ମଣିଷ ହେଇଥିବ, ଯୋଉ ମଣିଷ ଜାଣିଥିବ ମୁଁ ଆଉ ମୋର ସ୍ତ୍ରୀ ଆମେ ଦୁଇ ଜଣ ଅଲଗା ନୁହଁ, ତା ଭିତରେ ଯିଏ ଅଛି ମୋ ଭିତରେ ସିଏ ଅଛି, ମୁଁ ମୋ ନିଜକୁ ହିଁ ଭଲ ପାଉଛି, କେବଳ ଶରୀର ଅଲଗା। ଯୋଉ ମଣିଷ ଏଇ ଜିନିଷ ବୁଝିପାରିବ, ସେ ତାର ସ୍ତ୍ରୀ ମଧ୍ୟରେ, ତା ସ୍ତ୍ରୀ ଆଖିରେ ସାରା ଦୁନିଆର ଖୁସିକୁ ଦେଖିପାରିବ, ସାରା ଦୁନିଆର ଭଲ ପାଇବା ଦେଖିପାରିବ। ହଜାରେ ସୁନ୍ଦରୀଙ୍କର ଚେହେରା ସେ ତାର ସ୍ତ୍ରୀ ଶରୀରରେ ଦେଖିପାରିବ। ପ୍ରକୃତ ଭଲ ପାଇବା କେତେବେଳେ ଶରୀର ସହିତ ଆବଦ୍ଧ ନଥାଏ। ଭଲ ପାଇବା ଶରୀରର ଉର୍ଦ୍ଧ୍ୱରେ ଥାଏ। ସେଥିପାଇଁ ଭଲ ପାଇବା ପ୍ରେମକୁ ପରମ ଶବ୍ଦରୁ ନିଆଯାଇଛି, ଅର୍ଥ ଶ୍ରେଷ୍ଠ ଫିଲିଙ୍ଗସ୍ ବୋଲି କୁହାଯାଏ। ତାକୁ ଆମେ ନିମ୍ନ ସ୍ତରରେ ଭାବୁଛେ। ପ୍ରେମ ଅର୍ଥ କେବଳ ଶରୀରର ଆକର୍ଷଣ। ଭଲ ପାଇବା କେବଳ ଶରୀରରେ ନଥାଏ, ଭଲ ପାଇବା ମନରେ ଥାଏ। ଆଉ ଯୋଉ ମଣିଷ ମନକୁ ଭଲ ପାଇଛି, ହୃଦୟକୁ ଭଲ ପାଇଛି, ତାର ଶରୀରର କୌଣସି ଆବଶ୍ୟକତା ନାହିଁ। ଶରୀର କେତେ ବି ବୟସ ହଉ, ତାକୁ ଫରକ ପଡ଼ିବ ନାହିଁ। ଆଉ ଏଇ କଥା ମଧ୍ୟ ଆପଣ ଜାଣି ରଖନ୍ତୁ, ଆପଣ ସେତେବେଳେ ସମ୍ମାନର ପାତ୍ର ହେବେ, ସେତେବେଳେ ଆପଣ ଯୋଗ୍ୟ ପୁରୁଷ ହିସାବରେ କିମ୍ବା ଯୋଗ୍ୟ ସ୍ତ୍ରୀ ହିସାବରେ ପରିଗଣିତ ହେବେ, ଯେତେବେଳେ ଆପଣ ଶରୀରକୁ ନୁହେଁ ଅନ୍ତରକୁ ଭଲ ପାଇବେ। ଦୁଇଟି ପ୍ରାଣ ଏକ ମନ ହେବା, ତାକୁ ପ୍ରକୃତ ଭଲ ପାଇବା କୁହନ୍ତି। ଆଉ ସେ ପ୍ରକୃତ ଭଲ ପାଇବା ସେତେବେଳେ ସମ୍ପୂର୍ଣ୍ଣ ରୂପେ ଯଥାର୍ଥ ହୁଏ, ଯେତେବେଳେ ଆମ ଶରୀରର ଆକର୍ଷଣ ଧୀରେ ଧୀରେ କମେ। ଶରୀରର ଆକର୍ଷଣରୁ ଯେତେବେଳେ ମଣିଷ ଉପରକୁ ଉଠେ। ଆଶା କରୁଛି ଏହି ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।